ଦେବଗୁରୁ ଆଚାର୍ଯ୍ୟ ବୃହସ୍ପତିଙ୍କ ପୁତ୍ର ଥିଲେ କଚ। ସେ ଖୁବ୍ ମହତ୍ତ୍ୱାକାଂକ୍ଷୀ ଥିଲେ। ଏକଦା ବ୍ରହ୍ମ ସାକ୍ଷାତକାର, ପରମେଶ୍ୱରଙ୍କ ଦର୍ଶନ ଜନିତ ଉପଲବ୍ଧି ନିମନ୍ତେ ତାଙ୍କର ଇଚ୍ଛା ହେଲା। ପିତାଙ୍କର ଅନୁମତି ନେଇ ଜଙ୍ଗଲକୁ ଯାଇ ତପସ୍ୟାରେ ମଗ୍ନ ରହିଲେ। ବର୍ଷେ ଅତିବାହିତ ହୋଇଗଲା ଇତିମଧ୍ୟରେ। ଦିନେ ବୃହସ୍ପତି ପୁଅକୁ ଦେଖା କରିବା ନିମନ୍ତେ ଗଲେ। ଲକ୍ଷ୍ୟ କଲେ କଚ ସ୍ୱଳ୍ପାହାର କରୁଛନ୍ତି। ସ୍ୱଳ୍ପାହାର କାରଣରୁ ଶରୀର କ୍ଷୀଣ ହୋଇଯାଇଥାଏ। ପୁଅକୁ ଦେଖି ପିତା ପ୍ରଶ୍ନ କରିଥିଲେ, "ପୁତ୍ର, ତୁମେ ଯେ ବର୍ଷାଧିକ କାଳ ହେଲାଣି ତପସ୍ୟାରେ ଅଛ, ଏଥିରୁ ତୁମେ କଣ ପାଇଛ?" କଚ ଉତ୍ତର ଦେଇଥିଲେ, "ପିତା, ମୁଁ ସକଳ ସୁଖ ସୁବିଧା ତ୍ୟାଗ କରିଦେଇଛି। ଏକନିଷ୍ଠ ଭାବେ ଧ୍ୟାନମଗ୍ନ ରହିଛି। ତଥାପି ଏଯାବତ୍ ମୋର ଲକ୍ଷ୍ୟ ସିଦ୍ଧିରେ ସଫଳ ହୋଇପାରି ନାହିଁ।" କଚଙ୍କର ମନସ୍ତାପ ଲକ୍ଷ୍ୟ କରି ପିତା ବୁଝାଇ କହିଥିଲେ, "ପୁତ୍ର, ବୋଧହୁଏ ତୁମର କୌଣସି ତ୍ରୁଟି ରହିଯାଉଛି, ଯାହା ଫଳରେ ତୁମେ ଲକ୍ଷ୍ୟ ସିଦ୍ଧିରେ ସଫଳ ହୋଇପାରୁନାହଁ।" "ନା ପିତା, ମୋ ଜାଣିବାରେ ମୁଁ କୌଣସିଥିରେ ତ୍ରୁଟି କରୁନାହିଁ। ଯାହା ତ୍ୟାଗ କଲେ ତପସ୍ୟା ସଫଳ ହୋଇଥାଏ, ତାହା ମୁଁ ପାଳନ କରୁଛି। ସ୍ୱଳ୍ପ ଆହାରରେ ଜୀବନ ନିର୍ବାହ କରୁଛି।" "ପୁତ୍ର, ତୁମକୁ ମନେ ରଖିବାକୁ ହେବ, ସର୍ବତ୍ୟାଗରେ ହିଁ ତପସ୍ୟା ସଫଳ ହୋଇଥାଏ। ତୁମକୁ ଏ ଦିଗରେ ଯତ୍ନଶୀଳ ହେବାକୁ ପଡ଼ିବ।" ଦେବଗୁରୁ ଏହା କହି ଚାଲିଯାଇଥିଲେ। ଏଥର କଚ ବସ୍ତ୍ର ତ୍ୟାଗ କରି ଗଛର ବକ୍କଳ ପରିଧାନ କରିଥିଲେ ଓ ସ୍ୱଳ୍ପାହାରକୁ ପୂର୍ଣ୍ଣ ଭାବରେ ତ୍ୟାଗ କରି ତପସ୍ୟାରେ ମଗ୍ନ ରହିଲେ। କିଛି ବର୍ଷ ପରେ ବୃହସ୍ପତି ପୁନଃ କଚଙ୍କୁ ଭେଟିବାକୁ ଯାଇଥିଲେ। ତାଙ୍କର ଧାରଣା ଥିଲା, ଏଥିରେ କଚ ଲକ୍ଷ୍ୟ ସିଦ୍ଧି ବ୍ରହ୍ମ ସାକ୍ଷାତକାରରେ ସଫଳ ହୋଇଥିବେ ନିଶ୍ଚୟ। ସେହି ପୂର୍ବ ପ୍ରଶ୍ନ ପଚାରିଥିଲେ, "ତପସ୍ୟାରେ ତୁମେ କଣ ପାଇଛ ପୁତ୍ର?" କଚ ପୂର୍ବ ଭଳି ସମାନ ଉତ୍ତର ଦେଇଥିଲେ। ବୃହସ୍ପତି ଏଥିରେ ଆଶ୍ଚର୍ଯ୍ୟ ପ୍ରକଟ କରି କହିଥିଲେ, "ବତ୍ସ, ମୁଁ ତୁମକୁ ସର୍ବତ୍ୟାଗ କଥା କହିଥିଲି। ବୋଧହୁଏ ତୁମେ ତାର ଭୁଲ ବ୍ୟାଖ୍ୟା କରିଛ। ସର୍ବତ୍ୟାଗର ଅର୍ଥ ଏହା ନୁହେଁ ଯେ ବସ୍ତ୍ର ତ୍ୟାଗ କରି ଗଛର ବକ୍କଳ ପରିଧାନ କରିବ କିମ୍ବା ଆହାର ତ୍ୟାଗ କରିବ। ଶରୀରକୁ କ୍ଲେଶ ଦେଇ ଦୀର୍ଘ ବର୍ଷ ହେବ ତପ ସାଧନା କରିଛ ନିଶ୍ଚୟ। ହେଲେ ଏହାକୁ ଶାରୀରିକ ତପସ୍ୟାରେ ସୀମାବଦ୍ଧ ନ ରଖି ଆନ୍ତରିକ ତପସ୍ୟାକୁ ଆପଣାଇ ନେବା ଉଚିତ।" ପିତା ବୃହସ୍ପତି ଲକ୍ଷ୍ୟ କରିଥିଲେ କଚଙ୍କଠାରେ ସାଧନା ଜନିତ ଅହଙ୍କାର, ମୁଁ ସବୁକିଛି ତ୍ୟାଗ କରିଦେଇଛି। ବୁଝାଇ ଦେଇଥିଲେ, ତୁମେ ଯେ ସକଳ ତ୍ୟାଗ କରିଛ ବୋଲି କହୁଛ, ହେଲେ ନିଜ ମନ ଭିତରୁ ଅହଙ୍କାର ରୂପୀ ବଡ଼ ବୈରୀକୁ ତ୍ୟାଗ କରିପାରିନାହଁ। ଏହାକୁ ତ୍ୟାଗ କରିଦେଲେ ସିଦ୍ଧି ଅପହଞ୍ଚ ହେବ ନାହିଁ। ତୁମେ ଯାହାକୁ ତ୍ୟାଗ କରିଛ ବୋଲି ଅଭିମାନୀ ହୋଇପଡ଼ିଛ ଏବଂ ଯେଉଁ ଇନ୍ଦ୍ରିୟ ଦମନକୁ ତପ ବୋଲି ଭାବୁଛ, ତାହା ହିଁ ତୁମର ସାଧନାର ସଫଳତା ପଥରେ ଅନ୍ତରାୟ ସୃଷ୍ଟି କରୁଛି। କଚ ଏବେ ନିଜର ଭୁଲ ବୁଝିପାରିଥିଲେ। ସର୍ବସ୍ୱ ତ୍ୟାଗ ଜନିତ ତାଙ୍କର ଯେଉଁ ଅଭିମାନ, ଅହଙ୍କାର ଥିଲା, ତାହା ଦୂର କରିଦେଇଥିଲେ ଓ ଭକ୍ତିଭାବ ନେଇ ତପସ୍ୟାରେ ମଗ୍ନ ରହିଥିଲେ। ପରବର୍ତ୍ତୀ ସମୟରେ ବ୍ରହ୍ମ ସାକ୍ଷାତକାରରେ ସଫଳ ହୋଇଥିଲେ। ଯେପରି ସାଧନାର ପ୍ରାରମ୍ଭରେ ସଂଯମ ରୂପୀ ଆଧାର ଆବଶ୍ୟକ, ସେହିପରି ସାଧନା ବଳରେ ଭକ୍ତିପୂର୍ଣ୍ଣ ପ୍ରାର୍ଥନା ଆବଶ୍ୟକ। ନିର୍ମଳ ହୃଦୟରେ ଭଗବାନଙ୍କ ପ୍ରାର୍ଥନା ହିଁ ଭକ୍ତିର ଶ୍ରେଷ୍ଠ ଆଧାର ଓ ଏହା ସିଦ୍ଧି ଲାଭରେ ସହାୟକ ହୋଇଥାଏ।